ନମସ୍କାର, କଥା ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଦମ ଦେଖାଇଲେ ଗୃହମନ୍ତ୍ରୀ। ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା, ସେ କାକଟପୁର ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ମିଳିଛି, ଗୃହମନ୍ତ୍ରୀ। ଏବଂ ସେ ଗୃହମନ୍ତ୍ରୀ ଥିବାବେଳେ ଗୋଟିଏ ଗୃହ ବିଭାଗ ଅର୍ଥାତ୍ ପୋଲିସ ବିଭାଗର ଗୋଟିଏ ଗୁମର ଖୋଲି ଦେଇଛନ୍ତି। ଏଇ ଯୋଉ ଗୁମରଟା ଖୋଲିଛନ୍ତି, ତା ଦ୍ୱାରା ଓଡ଼ିଶାରେ ତାଙ୍କର ଏଇ ମନ୍ତବ୍ୟକୁ ନେଇକରି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଖାଲି ଚର୍ଚ୍ଚା ସେତିକି ହେଇନି, ତାଙ୍କ କାର୍ଯ୍ୟକୁ ମଧ୍ୟ ନାପସନ୍ଦ କରାଯାଇଛି। ଏଇ ଯୋଉ କାର୍ଯ୍ୟଟି କଲେ, ନାପସନ୍ଦ ହେଇଛି ସିନା, କିନ୍ତୁ ଜନମାନସରେ ତାଙ୍କର ଅଧିକ ପ୍ରଶଂସା କରାଯାଉଛି। ଗୃହମନ୍ତ୍ରୀ ହିସାବରେ ଯୋଉ ଘଟଣା ଘଟିଛି ଏବଂ ତାଙ୍କ ନିକଟକୁ ଯୋଉ ଅଭିଯୋଗ ଆସିଛି, ସିଏ ତାର ଗୋଟିଏ କେବଳ ଚିଠି ଉପସ୍ଥାପନ କରିଥିଲେ। ତା ଦ୍ୱାରା ଏଠି ପ୍ରବଳ ଚର୍ଚ୍ଚା ହେଲା। ବାଧକତାରେ ଅନେକ ଲୋକ ତାଙ୍କର ନିନ୍ଦା କଲେ। କିନ୍ତୁ ଜନମାନସରେ ଯାହା ସାଧାରଣ ରହୁଛି, ଯୋଉ ସମସ୍ୟା ରହୁଛି, ସେଥିରେ ଗଣତନ୍ତ୍ର ପଦ୍ଧତି ଅନୁସାରେ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ଯାଉଛି। ଏ ଅଭିଯୋଗ ଗୋଟିଏ କେବଳ ହେଇଛି, ଶହ ଶହ ସଂଖ୍ୟାରେ ଅଭିଯୋଗ ଯାଉଥିବ। କେବଳ ତାଙ୍କ ପାଖକୁ ନୁହଁ, ସବୁ ମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ଯାଉଥିବ। ସବୁ ମନ୍ତ୍ରୀ ଯଦି ଗୋଟିଏ ଗୋଟିଏ ପ୍ରକାର ଗୁମର ଖୋଲିଦେବେ, ତାହେଲେ ଓଡ଼ିଶାଟା ଉଲଟପାଲଟ ହେଇଯିବ। ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନରୁ ଆସି ଚିଠି ମାଧ୍ୟମରେ ଅଭିଯୋଗ ପହଞ୍ଚେ ମନ୍ତ୍ରୀଙ୍କ ପାଖରେ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଯଦି ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ଯଦି ଇଏ ସବୁର ତଦନ୍ତ କରନ୍ତି, ତାହେଲେ ବିଭାଗ ସୁନା ହେଇଯାଏ। ଗୃହ ବିଭାଗର ମନ୍ତ୍ରୀ ତୁଷାରକାନ୍ତି ବେହେରା ଏଇ ଗୋଟିଏ ଚିଠି ଉପସ୍ଥାପନ କଲେ। ଏମିତି ବହୁତ ବିଭାଗ ଅଛି, ଅନ୍ୟମାନେ ନୀରବ ଅଛନ୍ତି କାହିଁକି? କଣ ପାଇଁ ନୀରବ ଅଛନ୍ତି? ଯୋଉ କଥା ତୁଷାରକାନ୍ତ ବେହେରା କହିଛନ୍ତି, କିଛି ଭୁଲ କହିଛନ୍ତି କି? ହଁ, ଯାହାର କ୍ଷତି ହେଇଛି ସିଏ ବୁଝାମଣାରେ ଭୁଲ କରିବ କିମ୍ବା ତାକୁ କଦର୍ଥ ଅର୍ଥ ଭାବରେ ବ୍ୟବହାର କରିବ, ତାଙ୍କୁ ନାପସନ୍ଦ କରିବ। ସତ କହିଦେଇଛନ୍ତି। ସତ କହିବା ତ ପାପ ନୁହଁ। ସର୍ବସାଧାରଣ ସତ କହିଛନ୍ତି ଏବଂ ଯୋଉ ସତରେ ସେ କହିଛନ୍ତି, ସେଥିରେ ମଧ୍ୟ ସେ କାୟମ ଅଛନ୍ତି। ତେଣୁ ତାଙ୍କୁ କିଏ ନାପସନ୍ଦ କଲା, କିଏ ପସନ୍ଦ କଲା, ସେଇଟା ପରବର୍ତ୍ତୀ କଥା। ସିଏ ଜଣେ ଜ୍ଞାନୀ ଲୋକ, ତେଣୁ ଯଦି କହିଛନ୍ତି, ପଛକୁ ମଧ୍ୟ ହଟି ନାହାନ୍ତି। ସେଥିଯୋଗୁଁ ସେ ଧନ୍ୟବାଦର ପାତ୍ର। କେବଳ ଗୃହ ବିଭାଗର ଗୋଟିଏ କଥା ଲୋକଲୋଚନକୁ ଆଣିଲେ ବିଭାଗୀୟ ମନ୍ତ୍ରୀ। ଅନ୍ୟ ବିଭାଗର ମନ୍ତ୍ରୀମାନେ ନୀରବ ଅଛନ୍ତି କାହିଁକି? ନା ତାଙ୍କ ପାଖକୁ ଅଭିଯୋଗ ଯାଉନି? ନା ଶାସନ ସଚିବଙ୍କ ପାଖକୁ ଅଭିଯୋଗ ଯାଉନି? ଅଭିଯୋଗ ଯାଉଥିବ ନିଶ୍ଚିତ। ତାହେଲେ ଅଭିଯୋଗ ଗୁଡ଼ିକ କାହିଁକି ଫାଇଲ ତଳେ ଚେପାଇକି ରଖାଯାଉଛି? କଣ କାରଣ? ଏଠି ମୋ ସରକାର କଣ କରୁଛି? ଏଠି 5T କଣ କରୁଛି? ଏଠି ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ କଣ କରୁଛି? କଣ କରାଯାଉଛି? ଦୁର୍ନୀତି ହଉନି? ଯୋଉଠିକି ଯିବେ ସେଠି ଦୁର୍ନୀତି ଅଛି। ହଁ, କିଛି ଯୋଉମାନେ ଖଳ ପ୍ରକୃତିର ଲୋକ, ସେମାନେ ଅଧିକ ଦୁର୍ନୀତି କରୁଛନ୍ତି। କିନ୍ତୁ ବିଭାଗ ଭିତରେ ଦୁର୍ନୀତି ହେବା ସ୍ୱାଭାବିକ କଥା, ହଉଛି ମଧ୍ୟ ଏବଂ ଲୋକ ମଧ୍ୟ ପଇସା ଦେଇକି ଯାଉଛନ୍ତି। ଏହାକୁ ତଦନ୍ତ କଣ କରାଯିବ? ଏଇଟା ତ ଗୋଟେ ରକ୍ତରେ ପ୍ରବାହିତ ହେଇଗଲାଣି। ଦୁର୍ନୀତି ଗୋଟେ ରକ୍ତରେ ପ୍ରବାହିତ ହେଇଗଲାଣି ଏବଂ କଳାକୁ କିଏ ଧଳା କରୁଛି, ଧଳାକୁ କିଏ ନେଳି କରୁଛି, ଏ ପ୍ରକାର ଚାଲିଛି। ଯେତେ ବିଭାଗ ଅଛି, କୋଉ ବିଭାଗଟି ସ୍ୱଚ୍ଛ, କୋଉ ଲୋକଟି ସ୍ୱଚ୍ଛ, ଛାତିରେ ହାତ ଦେଇ କହିପାରିବେ? ସେ କେତେବେଳେ କିଛି କରିନଥିବେ? ସଂଖ୍ୟା ନଗଣ୍ୟ, ବହୁତ କମ ସଂଖ୍ୟା ମିଳିବ। ତା ଭିତରେ ମଧ୍ୟ କିଛି ଭଲ ଲୋକ ଅଛନ୍ତି, କିଛି ସ୍ୱଚ୍ଛ ଲୋକ ଅଛନ୍ତି। ସମସ୍ତଙ୍କୁ ନିନ୍ଦିତ କରାଯିବା ଉଚିତ ନୁହଁ। କିନ୍ତୁ ଯୋଉ ବିଭାଗର କାର୍ଯ୍ୟ ହେଉଛି, ସେଥିରେ 70 ଭାଗ କି 80 ଭାଗ କି 60 ଭାଗ ଯୋଉଠି ଦୁର୍ନୀତି ହେଉଛି, ସେ ଦୁର୍ନୀତିଟାକୁ କଣ କୁହାଯିବ? ଦୁର୍ନୀତି ନିବାରଣ ବିଭାଗ କଣ କରୁଛି? ମୋ ସରକାର କଣ କରୁଛି? ସେଠି କେତେ ବିଭାଗରେ ସିଏ ଦୁର୍ନୀତି ହେଲାଣି। ମୁଖ୍ୟମନ୍ତ୍ରୀ ତ ବାଧ୍ୟତାମୂଳକ ଅବସର ଦେଇଦେଲେ, ଅବସର ଦେଇଦେଲେ ଯୋଉମାନଙ୍କ ନାଁରେ ଅଭିଯୋଗ ଅଛି। କିନ୍ତୁ ତଳଠୁ ଉପର ପର୍ଯ୍ୟନ୍ତ ସବୁଆଡ଼େ ଅଭିଯୋଗ ଚାଲିଛି। ତା ସତ୍ତ୍ୱେ ମଧ୍ୟ ସମସ୍ତେ ଚୁପ୍ ରହିଛନ୍ତି, ନୀରବ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଦକ୍ଷତା ଉପରେ କୌଣସି ପ୍ରକାର କଥା ଉଠୁନାହିଁ। କିନ୍ତୁ ଅନ୍ୟ ବିଭାଗ ଯୋଉ ରହିଛି, ସେ ବିଭାଗ କାହିଁକି ନୀରବ ରହିଛନ୍ତି? ଯେଉଁ କର୍ମଚାରୀ, ଯେଉଁ ଅଧିକାରୀ ଯିଏ ଦୁର୍ନୀତି କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କାହିଁକି? ତେଣୁ ମୁଁ ତ କହିବି ଯେ ଧନ୍ୟବାଦ ଗୃହମନ୍ତ୍ରୀ।
ଗୃହମନ୍ତ୍ରୀ ଗୋଟିଏ ଉଦାହରଣ ଦେଇଛନ୍ତି, ଯଦି ଆହୁରି କିଛି ନଜିର ଦେଇଦେବେ ତାହେଲେ ନିଶ୍ଚିତ ଜନମାନସରେ ପ୍ରଶଂସାର ସୁଅ ଖୋଲିଯିବ। ଯାହା ହଉ, ସେ ଯେଉଁ ମାଟିରୁ ଆସିଛନ୍ତି, ପୂର୍ବରୁ ମଧ୍ୟ ସେଠି ପ୍ରତିନିଧିତ୍ୱ କରୁଥିଲେ ସୁରେନ୍ଦ୍ର ନାୟକ, ବିଜୁ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ସିଏ ଥିଲେ, ସିଏ ମଧ୍ୟ ଏ ପ୍ରକାର କିଛି କହିଦେଇ ଯାଇଛନ୍ତି। ସେ ଯାହା ହଉ, ସେ କାକଟପୁର ମାଟିକୁ ଧନ୍ୟବାଦ ଦିଆଯିବା ମଧ୍ୟ ଦରକାର। ଧନ୍ୟବାଦ, ନମସ୍କାର।